ଚତୁରତାର ସହ ଶଳାକୁ ହତ୍ୟା କରି ଘଟଣା ଚପାଇ ଦେବାକୁ ଉଦ୍ୟମ କରୁଥିବା ଭିଣୋଇ ଶେଷରେ ପୋଲିସ ହାତରେ ଗିରଫ ହୋଇ ଜେଲ୍ ଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହେଶ୍ୱର ପିଣ୍ଡାରେ ଘଟିଛି ଏଭଳି ଏକ ଘଟଣା। ଗତକାଲି ମହେଶ୍ୱର ପିଣ୍ଡା ସାନନାଳ ନିକଟରେ ଜଣେ ଯୁବକର ମୃତଦେହ ଠାବ କରିଥିଲା। ମୃତକର ପରିଚୟ ମିଳିବା ପରେ ତାର ବଡ଼ ଭଉଣୀ ଏନେଇ ମନମୁଣ୍ଡା ଥାନାରେ ତାର ଭାଇକୁ କେହି ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲା। ତଦନ୍ତ ସମୟରେ ପୋଲିସ ସହିତ ଥିବା ମୃତକର ଭିଣୋଇ ବାଉଁଶୁଣୀ ଥାନା ଟିକରାପଡ଼ା ଗାଁର ଦଶରଥ ତାଣ୍ଡିଆ ଉପରେ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ଦଶରଥକୁ ପଚରାଉଚରା କରିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 18 ବର୍ଷୀୟ ଶଳା ରଞ୍ଜିତ ଜଗଦଲାକୁ ଡକାଇ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା ହତ୍ୟାକାରୀ ଭିଣୋଇ। ପ୍ରମାଣ ନଷ୍ଟ ପାଇଁ ହତ୍ୟାକାଣ୍ଡରେ ବ୍ୟବହୃତ ଷ୍ଟିଲ୍ ରଡ୍କୁ ନଦୀରେ ଫିଙ୍ଗି ଦେଇଥିବା ବେଳେ ପୋଲିସ ଉକ୍ତ ଷ୍ଟିଲ୍ ରଡ୍କୁ ମଧ୍ୟ ଜବତ କରି ହତ୍ୟାକାରୀକୁ ଜେଲ୍ ହାଜତକୁ ପଠାଇ ଦେଇଛି। ମୃତକ ରଞ୍ଜିତ ଜଗଦଲା ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳର ହୋଇଥିବା ବୌଦ୍ଧ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।